ନୂଆ ବର୍ଷରୁ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡର ଶୁଭାରମ୍ଭ। ତେବେ ଜାଣନ୍ତୁ କିପରି କରିବେ ଆବେଦନ। ସମସ୍ତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ବିକେୱାଇସି ନବୀନ କାର୍ଡର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆସନ୍ତା 6 ତାରିଖରୁ ଏହି କାର୍ଡର ପଞ୍ଜୀକରଣ ଆରମ୍ଭ ହେବ। ପଞ୍ଚାୟତ ସ୍ତରରେ ଆସନ୍ତା 16 ତାରିଖ ଯାଏଁ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ତେବେ ଆସନ୍ତୁ ଜାଣିବା କିଭଳି ଏହାର ଆବେଦନ କରିବେ ଓ ଏହାର ପ୍ରକ୍ରିୟା କ'ଣ ରହିଛି। ତେବେ ତା ଛଡ଼ା କେଉଁମାନେ ପାଇବେ ଏହି ଯୋଜନାର ଲାଭ, କେମିତି କରିବେ ଆବେଦନ, ପଞ୍ଜୀକରଣ ପାଇଁ ଆବଶ୍ୟକ କାଗଜପତ୍ର, ପଞ୍ଜୀକରଣ ପାଇଁ କ'ଣ ରହିଛି ଆବଶ୍ୟକ କାଗଜପତ୍ର, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଜାଣିବା। କିଏ ପାଇବେ ଏହି ଯୋଜନାର ଲାଭ? ସରକାରୀ କର୍ମଚାରୀ, ପେନ୍ସନଭୋଗୀ, ଅବସରପ୍ରାପ୍ତ କର୍ମଚାରୀ ଓ ଆୟକରଦାତାଙ୍କୁ ଏହି ଯୋଜନାରୁ ବାଦ୍ ଦେଇ ଅନ୍ୟ ସମସ୍ତଙ୍କୁ ସାମିଲ କରାଯିବ। ଆସନ୍ତା 6 ତାରିଖରୁ ଏହି କାର୍ଡର ପଞ୍ଜୀକରଣ ଆରମ୍ଭ ହେବ। ପଞ୍ଚାୟତ ସ୍ତରରେ ଆସନ୍ତା 16 ତାରିଖ ଯାଏଁ ଅନଲାଇନ୍ ପଞ୍ଜୀକରଣ କରିପାରିବେ। ମେ ମାସ 1 ତାରିଖରୁ ଏହି ଯୋଜନା ଉପଲବ୍ଧ ହେବ। ତେବେ କିପରି କରିବେ ଆବେଦନ? www.bskynaveen.odisha.gov.in ଜରିଆରେ କରିପାରିବେ ଆବେଦନ। ପାଖରେ ରାସନ କାର୍ଡ ନଥିଲେ ମଧ୍ୟ କାର୍ଡ ପାଇଁ ଆବେଦନ କରିପାରିବେ। ମୋ ସେବା କେନ୍ଦ୍ରରେ ବିନା ଦେୟରେ କରିପାରିବେ ଆବେଦନ। ଅଫଲାଇନ୍ ଦରଖାସ୍ତ ଗ୍ରହଣ କରାଯିବା ବ୍ୟବସ୍ଥା ନାହିଁ। ସରକାରୀ ଚାକିରିଆ, ପେନ୍ସନଭୋଗୀ ଓ ଆୟକରଦାତା ସୁବିଧା ପାଇପାରିବେ ନାହିଁ। ତେବେ କାର୍ଡ ପାଇଁ ବା ବିଏସ୍କେୱାଇ କାର୍ଡ ପାଇଁ କ'ଣ ରହିଛି କାଗଜପତ୍ରର ଦରକାର? ପରିବାର ମୁଖ୍ୟଙ୍କ ନାଁରେ ପଞ୍ଜୀକରଣ ହେବା ଆବଶ୍ୟକ। ଦରଖାସ୍ତକାରୀଙ୍କ ପାଇଁ ଆଧାର ଭିତ୍ତିକ eKYC ବାଧ୍ୟତାମୂଳକ। 18 ବର୍ଷରୁ ଉର୍ଦ୍ଧ୍ୱ ସଦସ୍ୟମାନେ ଭୋଟ ପରିଚୟ ପତ୍ର ଥିବା ଆବଶ୍ୟକ। ଦରଖାସ୍ତକାରୀଙ୍କ ମୋବାଇଲ ନମ୍ବର ଆଧାର କାର୍ଡ ସହିତ ସଂଯୋଗ ହୋଇଥିବ। 5 ବର୍ଷରୁ କମ୍ ପିଲାଙ୍କ ଆଧାର କାର୍ଡ ନଥିଲେ 30 ଜୁନ୍ ସୁଦ୍ଧା ଆଧାର ନମ୍ବର ଦାଖଲ ପାଇଁ ଅଣ୍ଡରଟେକିଂ ଦେବାକୁ ପଡ଼ିବ। ତେବେ ଏହିସବୁ ଡକୁମେଣ୍ଟ ଥିଲେ ଆପଣମାନେ ବିଏସ୍କେୱାଇ କାର୍ଡକୁ ଆବେଦନ କରିପାରିବେ। ତେବେ ସୂଚନାରୁ ଏପରି କିଛି ସୂଚନା ମିଳୁଛି ଯେ ସରକାରୀ କର୍ମଚାରୀ, ପେନ୍ସନଭୋଗୀ, ଅବସରପ୍ରାପ୍ତ କର୍ମଚାରୀ ଓ ଆୟକରଦାତାଙ୍କୁ ମଧ୍ୟ ଏହି କାର୍ଡର ସୁବିଧା ଆଗକୁ ମିଳିବ। ସରକାର ଏହା ଉପରେ ଚିନ୍ତା ମଧ୍ୟ କରୁଛନ୍ତି। ତେବେ ଅପଡେଟ୍ କିପରି ଲାଗିଲା କମେଣ୍ଟରେ ଜଣାଇବେ ଏବଂ ଆଗକୁ ଏହିଭଳି ଅପଡେଟ୍ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।